ନମସ୍କାର, ମମତାଜ କିଚେନକୁ ସ୍ୱାଗତ। ଆଜି ଚାଲନ୍ତୁ ଆମେ ମାଛର ଗୋଟେ ରେସିପି ବନେଇବା, ଯାହାର ନାଁ କି ମାଛ କାଲିଆ। ଆପଣ ସମସ୍ତେ ତ ମାଛ କାଲିଆ ନର୍ମାଲି ଭୋଜିରେ ଖାଇଥିବେ। ହେଲେ ଚାଲନ୍ତୁ ଆଜି ଆମେ ଭୋଜି ଷ୍ଟାଇଲର ମାଛ କାଲିଆ କେମିତି ଘରେ ସହଜରେ ବନିପାରିବ ତା ବିଷୟରେ ଜାଣିବା ଏବଂ ପ୍ରଥମେ ତାର ଆବଶ୍ୟକ ସାମଗ୍ରୀ କ'ଣ ଆମେ ଜାଣିବା। ମାଛ 500 ଗ୍ରାମ ନେଇଛି। ରୋହି ମାଛ, ଭାକୁର ମାଛ, ଭେଟି ମାଛ, ଆପଣ କେଉଁ ବି ମାଛରେ ମାଛ କାଲିଆ ବନେଇ ପାରିବେ, କିନ୍ତୁ ମୁଁ ଏଠି ଆଜି ଭାକୁର ମାଛ ନେଇଛି। ଆପଣ ଏମିତି ଟିକେ ବଡ଼ ବଡ଼ ପିସ୍ ନେଲେ ମାଛ କାଲିଆ ପାଇଁକା ଏଇଟା ବହୁତ ଟେଷ୍ଟ ଭଲ ଆସେ। ତାପରେ ଆମେ ଏଠି ଗୋଟେ ସେଥିପାଇଁ ଗୋଟେ ମସଲା ପେଷ୍ଟ ବନେଇବା, ଯେଉଁଥିପାଇଁ ମୁଁ 3ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି ରଫଲି ଚପ୍ କରି ନେଇଛି, 8ରୁ 10 କୋଲା ରସୁଣ ନେଇଛି ଏବଂ ଖଣ୍ଡେ ଛୋଟ ଅଦାକୁ ଚପ୍ କରି ନେଇଛି, ଯେଉଁଟାକୁ କି ଆମେ ଗୋଟେ ମସଲା ପେଷ୍ଟ ବନେଇବା। ତାପରେ ମୁଁ ଏଠି ଆଉ ଗୋଟେ ବଡ଼ ପିଆଜକୁ କାଟିକି ନେଇଛି, ଏମିତି ସରୁ ସରୁ କରି କାଟିକି ନେଇଛି। ଯେମିତି ଆମେ ବିରିୟାନୀରେ ପିଆଜକୁ ଫ୍ରାଏ କରନ୍ତି, ଆମେ ସେମିତି ପ୍ରଥମେ ଏଇ ପିଆଜକୁ ଫ୍ରାଏ କରିବା। ତାପରେ ମୁଁ ଏଠି 3ଟା କଞ୍ଚା ଲଙ୍କା ନେଇଛି। ଗୋଟେ ମୁଁ ମିଡ଼ିୟମ୍ ସାଇଜ୍ ଟମାଟୋକୁ ଚପ୍ କରିକି ନେଇଛି। ମୁଁ ହାଫ୍ କପ୍ ଦହି ନେଇଛି। ଧନିଆ ଗୁଣ୍ଡ ନେଇଛି 1/4 ଟି ସ୍ପୁନ୍, କାଶ୍ମୀର ଲାଲ ମିର୍ଚ ନେଇଛି 1/4 ଟି ସ୍ପୁନ୍ ଏବଂ ଜିରା ଗୁଣ୍ଡ ନେଇଛି 1/4 ଟି ସ୍ପୁନ୍। ତାପରେ ଗରମ ମସଲା ନେଇଛି 1/4 ଟି ସ୍ପୁନ୍, ଆବଶ୍ୟକତା ଅନୁସାରେ ଲୁଣ ଏବଂ 1/4 ଟି ସ୍ପୁନ୍ ନେଇଛି ହଳଦୀ ଗୁଣ୍ଡ ଏବଂ 2 ପିଞ୍ଚ ମୁଁ ନେଇଛି ଏଠି ଚିନି, ଯେଉଁଟାକି ଆମେ କଲର୍ ପାଇଁ ବ୍ୟବହାର କରିବା। ଏବଂ ଏଠି 1 ଟି ସ୍ପୁନ୍ ନେଇଛି ମୁଁ କିସମିସ୍, ଯେଉଁଟାକି ଗାର୍ନିସ୍ ପାଇଁ ବ୍ୟବହାର କରିବା। ଏବଂ କିଛି ଏଠି ଶୁଖିଲା ଗୋଟା ମସଲା ମୁଁ ନେଇଛି, ଖଣ୍ଡେ ଡାଲଚିନି, ଗୋଟେ ବଡ଼ ଅଳେଇଚ, 2ଟା ଛୋଟ ଅଳେଇଚ, ଲବଙ୍ଗ ଏବଂ ତେଜପତ୍ର ଗୋଟେ। ଯେହେତୁ ଏଇଟା ମାଛର ରେସିପି, ଆମେ ଏଇଟାକୁ ସୋରିଷ ତେଲରେ ବନେଇବା ଏବଂ ଆବଶ୍ୟକତା ଅନୁସାରେ ପାଣି। ତାହେଲେ ଆବଶ୍ୟକ ସାମଗ୍ରୀ ତ ଆମେ ଜାଣିଲେ, ତାହେଲେ ଚାଲନ୍ତୁ ଆମେ ତାର ପ୍ରିପାରେସନ୍ ଆରମ୍ଭ କରିବା। ମୁଁ ଏଠି ପ୍ରିପାରେସନ୍ ଆରମ୍ଭ କରିବା ପୂର୍ବରୁ ମୁଁ ଏଠି ମାଛକୁ ତ ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ତାହେଲେ ଚାଲନ୍ତୁ ଆମେ ତାକୁ ରେଷ୍ଟ ଦେବା ଏବଂ ଏଇ ଯେଉଁ ଆମେ ମସଲା ନେଇଥିଲେ ତାର ଗୋଟେ ପେଷ୍ଟ ବନେଇବା। ବର୍ତ୍ତମାନ ଦେଖନ୍ତୁ, ଆମେ ତ ମସଲା ପେଷ୍ଟକୁ ବନେଇ ଦେଇଛନ୍ତି ଏବଂ ମାଛ ତ ଆମେ ମ୍ୟାରିନେଟ୍ କରି ରଖିଦେଇଛନ୍ତି। ଏବେ ଆମେ କଡ଼େଇରେ ତେଲ ଗରମ କରିବା ପାଇଁ ବସାଇ ଦେଇଛନ୍ତି। ତେଲ ବର୍ତ୍ତମାନ ଟିକେ ଗରମ ହେଇଗଲାଣି। ଆମେ ଯେହେତୁ ଏଠି ସୋରିଷ ତେଲ ନେଇଛେ, ଆମେ ତେଲକୁ ପୁରା ଏକଦମ ଧୂଆଁ ଉଠିଲା ପର୍ଯ୍ୟନ୍ତ ଗରମ ହେବା ପାଇଁ ଦେବା। ତାପରେ ଆମେ ଯେଉଁ ପିଆଜ ନେଇଥିଲେ, ସେ ପିଆଜକୁ ବର୍ତ୍ତମାନ ଏଠି ଫ୍ରାଏ କରିବା। ତାହେଲେ ତେଲ ତ ଆମର ପୁରା ଗରମ ହେଇଗଲାଣି। ଆମେ ଏଠି ଯେଉଁ ପିଆଜ ନେଇଥିଲେ, ସେ ପିଆଜକୁ ଏଠି ଦେଇଦେବା। ଦେଖନ୍ତୁ, ଏବେ ଆମର ପିଆଜ ତ ପୁରା ଫ୍ରାଏ ହେଇଗଲାଣି, ପରଫେକ୍ଟ କଲର୍ ମଧ୍ୟ ବି ଆସିଯାଇଛି। ବର୍ତ୍ତମାନ ଆମେ ୟାକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏବେ ତ ଆମେ ପିଆଜକୁ ଭାଜିକି ବାହାର କରିଦେଇଛନ୍ତି। ତେଲ ଆମର ପୁରା ଗରମ ଅଛି। ଏବେ ସେମ୍ କଡ଼େଇରେ ଆମେ ଯେଉଁ ମାଛକୁ ମ୍ୟାରିନେଟ୍ କରି ରଖିଥିଲେ, ସେ ମାଛକୁ ଆମେ ଦେଇଦେବା। ମାଛକୁ କଡ଼େଇରେ ଦେଇ ଦେଇକରି ଆମେ ଏଇଟାକୁ ପୁରା ଏପଟ ସେପଟ ଦୁଇ ପଟ ତାର ଡାର୍କ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିକି ବାହାର କରିଦେବା। ଦେଖନ୍ତୁ, ମାଛକୁ ତ ଆମେ ଏଇ ଷ୍ଟେଜରେ ଭାଜିକିରି ବାହାର କରିଦେଇଛନ୍ତି ଏବଂ ସେମ୍ କଡ଼େଇରେ ଆମର ଯେଉଁ ତେଲ ଥିଲା, ସେ ତେଲ ତ ବର୍ତ୍ତମାନ ଗରମ ଅଛି। ତାର ଗ୍ରେଭି ବନେଇବା ପାଇଁ ଏବଂ ତାର ମସଲାକୁ କଷିବା ପାଇଁ ଯେତିକି ତେଲ ଦରକାର, ମୁଁ ସେତିକି ତେଲ ରଖିକି ବାକି ତେଲ ତକ ବାହାର କରିଦେଇଛି। ଏବେ ଚାଲନ୍ତୁ ଆମେ ତାର ଗ୍ରେଭି ପାଇଁ ପ୍ରିପାରେସନ୍ ଆରମ୍ଭ କରିବା। ଏଠି ବର୍ତ୍ତମାନ ତେଲ ତ ଆମର ଗରମ ଅଛି। ଏବେ ଆମେ ଯେଉଁ ଗୋଟା ମସଲା ସବୁ ନେଇଥିଲେ, ଏଠି ଗୋଟା ମସଲାକୁ ବର୍ତ୍ତମାନ ଦେଇଦେବା। ଚିନି ନେଇଥିଲେ, ସେ ଚିନିକୁ ଏଇଠି ଦେଇଦେବା। ଚିନିକୁ ଆମେ ଏଠି କାରାମେଲ ହେବା ପାଇଁ ଦେବା। ଏବେ ଦେଖନ୍ତୁ, ଆମର ଗୋଟା ମସଲା ଭାଜି ହେବା ସାଙ୍ଗେ ସାଙ୍ଗେ ଆମେ ଯେଉଁ ଚିନି ଦେଇଥିଲେ, ସେଇଟା ବର୍ତ୍ତମାନ ଏଇଠି ଫେଣ ହେଇକି ଆସିଗଲାଣି। ଏବେ ଆମର ଏଇ ବଟା ମସଲାକୁ ଆମେ ଏଇଠି ଦେଇଦେବା। ଏବେ ଆମେ ବଟା ମସଲାକୁ ତ ଦେଇ ଦେଇଛନ୍ତି। ବଟା ମସଲାକୁ ଆମେ 1 ମିନିଟ୍ ଟିକେ କଷିବାକୁ ଛାଡ଼ିଦେବା। ଏବେ ତ 1 ମିନିଟ୍ ହେଇଗଲାଣି। ଆମର ଆମେ ଯେଉଁ ବଟା ମସଲା କଷିଥିଲେ, ସେଇଟା ଟିକେ ଟିକେ ଏମିତି ଶୁଖା ହେଇ ଆସିଲାଣି। ତାପରେ ଆମେ ଯେଉଁ ଟମାଟୋ କାଟିକି ନେଇଥିଲେ, ସେ ଟମାଟୋକୁ ଏଠି ଦେଇଦେବା। ଟମାଟୋକୁ ମସଲା ସାଙ୍ଗରେ ମିଶାଇ ଦେଇକରି ଆମେ ଏଠି ଟିକେ ଆବଶ୍ୟକତା ଅନୁସାରେ ଲୁଣ ଦେଇଦେବା, ଯଦ୍ୱାରା କି ଆମର ଏଠି ମସଲା ଆଉ ଟମାଟୋ ଟିକେ ନରମ ହେବା ପାଇଁ ସହଜରେ ହେବ।
ବର୍ତ୍ତମାନ ଆମେ ଏଠି ଟମାଟୋକୁ ମିଶାଇକିରି ଆମେ ତାକୁ 1ରୁ 2 ମିନିଟ୍ ଘୋଡ଼େଇକିରି ଛାଡ଼ିଦେବା। ଯେପର୍ଯ୍ୟନ୍ତ ଆମର ଟମାଟୋ ନରମ ନ ହେଇଛି, ଆମେ ତାକୁ ଘୋଡ଼େଇକି ଛାଡ଼ିଦେବା। ଏଠି ତ 2 ମିନିଟ୍ ହେଇଗଲାଣି। ଆମେ ଯେଉଁ ଟମାଟୋକୁ ନରମ ହେବା ପାଇଁ ଛାଡ଼ିଥିଲେ, ଦେଖନ୍ତୁ ବର୍ତ୍ତମାନ ଆମର ଟମାଟୋ ସବୁ ପୁରା ନରମ ହେଇଗଲାଣି। ଏବେ ଆମେ ଏଇଠି ଯେଉଁ ସବୁ ଶୁଖିଲା ମସଲା ନେଇଥିଲେ, ଆମେ ସେଇ ମସଲାକୁ ଏଠି ଦେଇଦେବା। ହଳଦୀ ଗୁଣ୍ଡ, ଲାଲ ମିର୍ଚ ପାଉଡ଼ର, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଦେଇକି ଆମେ ସବୁ ଏଇଠି ମସଲାକୁ ଏକାଠି ମିଶାଇଦେବା। ଆକୁ ମିଶାଇ ଦେଇକରି ଏଇଟା ଭଲସେ କଷି ହେବା ପାଇଁ ଆମେ ୟାକୁ 4ରୁ 5 ମିନିଟ୍ ଘୋଡ଼େଇକି ସିମ୍ ଜାଳରେ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ତ 5 ମିନିଟ୍ ପ୍ରାୟ ହେଇଗଲାଣି। ଆମେ ଏଇ ମସଲାକୁ ଯେଉଁ କଷି ହେବା ପାଇଁ ଛାଡ଼ିଥିଲେ, ମସଲାରୁ ତେଲ ବାହାରିବା ଷ୍ଟାର୍ଟ ହେଲାଣି। ତାମାନେ ମସଲା ତ ଆମର କଷି ହେଇଗଲାଣି। ଏବେ ୟାର ଗୋଟେ ବହୁତ ଭଲ ବାସ୍ନା ଆସୁଛି। ଏବେ ଆମେ କ'ଣ କରିବା ନା, ଯେଉଁ ଦହି ନେଇଥିଲେ, ସେ ଦହିକି ଭଲସେ ଫେଣ୍ଟିକିରି, ପୁରା ଏକଦମ ଫେଣ୍ଟିକି ନର୍ମାଲ କରିଦେବା। ତାପରେ ଆମେ ଏଇଠି ଗ୍ୟାସ୍କୁ ବନ୍ଦ କରିକିରି, ୟାର ହିଟ୍କୁ ରିଡ୍ୟୁସ୍ କରିକିରି ବର୍ତ୍ତମାନ ଆମେ ଏଇ ଦହିକୁ ଏଠି ଦେଇଦେବା। ତାପରେ ଦହିକୁ ମିଶାଇ ସାରିଲା ପରେ ଆମେ ଗ୍ୟାସ୍କୁ ଅନ୍ କରିବା। ଏବେ ଦେଖନ୍ତୁ, ମୁଁ ମସଲାରେ ଦହି ଆଡ଼୍ କରିକି ଗ୍ୟାସ୍ ବନ୍ଦ କରିକି ଆଡ଼୍ କରିସାରିଥିଲି ଏବଂ ତାପରେ ମସଲାରେ ଦହିଟା ଭଲସେ ମିଶିଗଲା ପରେ ମୁଁ ଏବେ ଗ୍ୟାସ୍ ପୁଣି ଅନ୍ କରିଦେଇଛି। ବର୍ତ୍ତମାନ ତାକୁ ଆମେ ଏବେ 2ରୁ 3 ମିନିଟ୍ ଦହିକୁ ମସଲା ସାଙ୍ଗରେ ଟିକେ ଭଲସେ ମିଶିବା ପାଇଁ ଦେବା। ଏବେ ଆମେ ଏହାକୁ ଘୋଡ଼େଇକିରି 2ରୁ 3 ମିନିଟ୍ ବର୍ତ୍ତମାନ ଛାଡ଼ିବା। ଏବେ ଦେଖନ୍ତୁ, ଆମର ମସଲା କେତେ ପରଫେକ୍ଟଲି କୁକ୍ ହେଇଛି ଏବଂ କେତେ ସୁନ୍ଦର ଦେଖାଯାଉଛି। ଆପଣ ମାର୍କ କରିଥିବେ, ଭୋଜିରେ ଏମିତି ସବୁ ଗ୍ରେଭି ଦେଖାଯାଏ। ଏବେ ବର୍ତ୍ତମାନ ଆମର ମସଲା ତ ପୁରା ଭଲସେ କଷି ହେଇଗଲାଣି। ଆମେ ଯେତିକି ଆମେ ଗ୍ରେଭି ରଖିବା ଏଇଠି, ସେତିକି ଆମେ ପାଣି ଆଡ଼୍ କରିବା। ଏଇଟା ତ ମାଛ କାଲିଆ ତ ଟିକେ ସେମି ଗ୍ରେଭି ବାଲା ରହେ, ଥିକ୍ ଗ୍ରେଭି ବାଲା। ଆମେ ସେଥିପାଇଁ ଏଠି ପ୍ରାୟ ମୁଁ ଅଧ କପ୍ ପାଣି ଆଡ଼୍ କରିଛି। ଏଇ ପାଣିଟାକୁ ଆଡ଼୍ କରିକିରି ଆମେ ବର୍ତ୍ତମାନ ଏଇ ପାଣିକୁ ଫୁଟିବାକୁ ଦେବା। ଏବେ ଦେଖନ୍ତୁ, ଆମର ଗ୍ରେଭି ତ ଫୁଟି ଆସିଲାଣି। ଆମେ ଏଇ ଜାଗାରେ ଆମେ ଗ୍ରେଭି ଅନୁସାରେ ବର୍ତ୍ତମାନ ଲୁଣ ଚେକ୍ କରିକିରି ଲୁଣ ଆଡ଼୍ କରିଦେବା। ଆମେ ମାଛ ଭଜାରେ ଲୁଣ ପକାଇଥିଲେ ଏବଂ ମସଲା କଷିଲା ବେଳେ ମଧ୍ୟ ଲୁଣ ଦେଇଥିଲେ। ବର୍ତ୍ତମାନ ଆମେ ଏଠି ଟିକେ ଲୁଣ ଆଡ଼୍ କରିଦେବା। ଲୁଣ ଆଡ଼୍ କରିଦେଇକିରି ଆମେ ତାକୁ ବର୍ତ୍ତମାନ ଏଠି ମିଶାଇଦେବା। ଏଇ ଷ୍ଟେଜରେ ଆମେ ଯେଉଁ ଭଜା ପିଆଜ ରଖିଥିଲେ, ବର୍ତ୍ତମାନ ସେ ଭଜା ପିଆଜକୁ ଏଠି ଆଡ଼୍ କରିଦେବା। ଭଜା ପିଆଜକୁ ଆଡ଼୍ କରିଦେଇକିରି ଆମେ ତାକୁ ଭଲସେ ମିଶାଇଦେବା। ଏବେ ଆମର ଗ୍ରେଭି ସାଙ୍ଗରେ ଭଜା ପିଆଜ ତ ମିଶିଗଲା। ଏବେ ଆମେ ଯେଉଁ ଗରମ ମସଲା ନେଇଥିଲେ, ସେ ଗରମ ମସଲାକୁ ଏଠି ଦେଇଦେବା। ଗରମ ମସଲାକୁ ଟିକେ ମିଶାଇ ଦେଇକରି ତାପରେ ଏ ଟିକେ ଫୁଟି ଆସିଲେ ଆମେ ଯେଉଁ ମାଛ ଭଜା ରଖିଥିଲେ, ସେ ମାଛ ଭଜାକୁ ଏଇଠି ଆଡ଼୍ କରିଦେବା। ବର୍ତ୍ତମାନ ଆମର ଗ୍ରେଭି ତ ଫୁଟି ଆସିଲାଣି। ଏବେ ଆମେ ମାଛ ଭଜାକୁ ଆଡ଼୍ କରିଦେବା। ଦେଖନ୍ତୁ, ଆମର ଏବେ ମାଛ ଭଜାକୁ ତ ଆମେ ଆଡ଼୍ କରିଦେଇଥିଲେ। ଏବେ ଗ୍ରେଭି ସାଙ୍ଗରେ ଏକଦମ ଆସ୍ତେ ଆସ୍ତେ ହାଲକା ହାତରେ ଆମେ ତାକୁ ଟିକେ ମିଶାଇ ଦେଇକରି ଆମେ ୟାକୁ 1ରୁ 2 ମିନିଟ୍ ପୁରା ସିମ୍ ଆଞ୍ଚରେ ଆକୁ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବା। ଏବେ ତାହେଲେ ଆମର ମାଛ କାଲିଆ ତ ପୁରା ରେଡ଼ି ହେଇଗଲାଣି। ତାହେଲେ ଫାଇନାଲି ଆମେ ଯେଉଁ ଲଙ୍କା ନେଇଥିଲେ, ଗୋଟା କଞ୍ଚା ଲଙ୍କା, ସେ କଞ୍ଚା ଲଙ୍କାକୁ ଏଠି ଦେଇଦେବା ଏବଂ ଆମେ ଯେଉଁ କିସମିସ୍ ନେଇଥିଲେ, ଏଇ ଜାଗାରେ କିସମିସ୍କି ଆଡ଼୍ କରିଦେବା। ତାକୁ ସବୁ ଏକାଠି ହାଲକା ହାତରେ ମିଶାଇ ଦେଇକରି ବର୍ତ୍ତମାନ ଆମର ଏଇ ମାଛ କାଲିଆ ଆମର ପ୍ରିପେୟାର ହେଇଗଲା। ଏବେ ତାକୁ ଆମେ ଗୋଟେ ମିନିଟ୍ ଘୋଡ଼େଇକରି ରେଷ୍ଟ ଦେଇଦେବା। ତାପରେ ଚାଲନ୍ତୁ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିକି ପ୍ଲେଟିଂ କରିବା। ଏବେ ଦେଖନ୍ତୁ, ଆମର ଟେଷ୍ଟି ଟେଷ୍ଟି ମାଛ କାଲିଆ ତ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଏଇଟା କେତେ ଡିଲିସିୟସ୍ ଦେଖାଯାଉଛି। ଯଦି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋର ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ସେ ବେଲ୍ ଆଇକନ୍କୁ ମଧ୍ୟ ବି ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ରହୁଛି, ଦେଖା ହେବ ଆଉ ଗୋଟିଏ ଡେଲିସିୟସ୍ ରେସିପି ସହିତ। ରହୁଛି, ନମସ୍କାର।